Hello my dear students, Jai Jagannath. A very good morning to all of you. This is educator Avinash Pradhan and I welcome you all to the official YouTube channel Avinash Pathshala. So high school teacher recruitment examination 7540 post ପାଇଁ ଏଇଟା ଏଇ ସେସନରେ ମୁଁ ଡିଟେଲ ସିଲାବସ୍ ତୁମମାନଙ୍କ ସହିତ ସେୟାର କରିବି। ବୁକ୍ସ କ'ଣ ପରଚେଜ କରିବା ଦରକାର, ମକ୍ସ କେମିତି କ'ଣ ପ୍ରାକ୍ଟିସ୍ କରିବାର ଅଛି, କେଉଁଟାରୁ କେତେ କ୍ୱେଶ୍ଚନ୍ ଆସିବ, ପ୍ରିଲିମ୍ସ ପାଇଁ କେତେ କ'ଣ ପଢ଼ିବା, ସେଇ ବିଷୟରେ ମୁଁ ଡିସ୍କସ୍ କରିବି। ତ ବିଫୋର୍ I start ମୁଁ ତୁମମାନଙ୍କୁ ଆଉ ଥରେ ନେଇଯିବାକୁ ଚାହିଁବି ନୋଟିଫିକେସନ୍ ଉପରକୁ। Here you can see the notification ଯେଉଁଟା ମୁଁ ଅଲରେଡ଼ି ସେୟାର କରିସାରିଥିଲି। ମୁଁ ବାସ୍ ପୁଣି ଥରେ ତୁମମାନଙ୍କୁ ସିଲାବସ୍ ପାଖକୁ ନେଇଯାଉଛି ଆଉ ଆଉ ଥରେ ଡିଟେଲ୍ ସିଲାବସ୍ଟା ଦେଖେଇ ଦେବାକୁ ଚାହିଁବି ସମସ୍ତଙ୍କୁ। ତ ତୁମମାନେ ଯଦି ଦେଖିବ ଏଇଠି indicative syllabus preliminary examination, here you can see preliminary examination general studies ଅଛି, arithmetic, logical reasoning, computer, current events, right? ଯଦି ଆମେ ଦେଖିବା ତ ଅଲ୍ ଟୋଟାଲ୍ ଆମେ ଚାରିଟା ପାର୍ଟ କରିପାରିବା। ଜେନେରାଲ ଷ୍ଟଡିଜ୍, କରେଣ୍ଟ ଆଫେୟାର ମିଶିକି 25ଟା ପାଖାପାଖି କ୍ୱେଶ୍ଚନ୍, ଆରିଥମେଟିକ୍ରୁ 25ଟା କ୍ୱେଶ୍ଚନ୍, ଲଜିକାଲ ରିଜନିଂ 25ଟା କ୍ୱେଶ୍ଚନ୍, ଠିକ୍ ଅଛି। କମ୍ପ୍ୟୁଟର ମେ ବି 25 ହେଇପାରେ, 20 ହେଇପାରେ, ଯଦି 20 ହେଇଗଲା ଏଟା 30 ହେଇଯିବ, ଠିକ୍ ଅଛି। ତାହେଲେ ଜିଏସ୍ରେ ତୁମେ 25ରୁ 30 କ୍ୱେଶ୍ଚନ୍ ଏକ୍ସପେକ୍ଟ କରିପାରିବ। ରିଜନିଂ ମ୍ୟାଥରେ 25 25, ଠିକ୍ ଅଛି। କମ୍ପ୍ୟୁଟର ଆଉ କମ୍ପ୍ୟୁଟରରେ ମେ ବି 20 କ୍ୱେଶ୍ଚନ୍ ଆଣ୍ଡ ତୁମେ ଏଠି ଏଇଟା ମିଶେଇକିରି ସେଟା 25 30 ହେଲା। ତ ଏଇଟା ହେଉଛି ନମ୍ବର ଅଫ୍ କ୍ୱେଶ୍ଚନ୍ ଯେଉଁଟା ତୁମମାନେ। ନାଉ ଆମେ ଡିଟେଲ୍ ସିଲାବସ୍ ଉପରକୁ ଯିବା, କାହିଁକିନା କେଉଁଠି ବି ଡିଟେଲ୍ ସିଲାବସ୍ ଦେଇନି, ଲାଇକ୍ କେଉଁଠୁ କ'ଣ ପଢ଼ିବୁ, କେତେ ପଢ଼ିବୁ, ସେ ବିଷୟରେ କେଉଁଠି ବି ଆମକୁ ମେନସନ୍ କରିନି। ତ ଆମେ ଏବେ ଦେଖିବା, ଜିନିଷକୁ ବୁଝିବା। ଓକେ, ତ ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ୟେସ୍, ତ ଡିଟେଲ୍ ସିଲାବସ୍ ଯଦି ମୁଁ ମ୍ୟାଥ୍ ଆରିଥମେଟିକ୍ ବିଷୟରେ କହିବି ସମସ୍ତଙ୍କୁ, ତ ଆରିଥମେଟିକ୍ର କ'ଣ କ'ଣ ପଢ଼ିବାର ଅଛି, ରାଇଟ୍? ଆରିଥମେଟିକ୍ରେ କ'ଣ କ'ଣ ପଢ଼ିବାର ଅଛି? ତ ଆରିଥମେଟିକ୍ରେ ଜଷ୍ଟ ସେକେଣ୍ଡ, ହଁ, ଆରିଥମେଟିକ୍ରେ କ'ଣ କ'ଣ ପଢ଼ିବାର ଅଛି? ତ ଆରିଥମେଟିକ୍ ଯଦି ଆମେ ଡିସ୍କସ୍ କରିବା, ତ ଆରିଥମେଟିକ୍ର ଫାର୍ଷ୍ଟ ହେଉଛି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମକୁ ପଢ଼ିବ। ନମ୍ବର ସିଷ୍ଟମ ଭିତରେ ବୋର୍ଡମାସ୍ ରୁଲ୍, କ୍ୟାଲକୁଲେସନ୍, ଯେଉଁ ନମ୍ବର୍ସ ଉପରେ ଅଛି, LCM, HCF, ଏଗୁଡ଼ା ସବୁ ପଢ଼ିବାର ଅଛି, ରାଇଟ୍? ନେକ୍ସଟ is average ପଢ଼ିବାର ଅଛି। ଦେନ୍ ରେସିଓ, ପ୍ରପୋର୍ସନ୍। ରେସିଓ ପଢ଼ିଲା ବେଳେ ଏଜ୍ ପ୍ରୋବ୍ଲେମକୁ ପଢ଼ିବାର ଅଛି। ଏଜ୍ ପ୍ରୋବ୍ଲେମରୁ ବି କ୍ୱେଶ୍ଚନ୍ ପଚାରେ। ଏଜ୍ ପ୍ରୋବ୍ଲେମ୍ ଯଦି ଏଠି ନ ଆସିଲା, ତାହେଲେ ରିଜନିଂ ବି ପଚାରିଦିଏ। ପାର୍ଟନରସିପ୍କୁ ପଢ଼ିବାର ଅଛି, ତ ମୁଁ ଏଟାକୁ ଗୋଟେ ସର ଦେଇଦେଉଛି, ପାର୍ଟନରସିପ୍କୁ ବି ପଢ଼ିବାର ଅଛି। ନେକ୍ସଟ ତୁମମାନେ ପରସେଣ୍ଟେଜକୁ ପଢ଼। ପରସେଣ୍ଟେଜ ପଢ଼ୁ ପଢ଼ୁ ପରସେଣ୍ଟେଜ ପରେ profit, loss, discount, then you can say SICI question arithmetic ଭିତରେ ଏଗୁଡ଼ା ସବୁ ଆସୁଛି। ଓକେ, ନେକ୍ସଟ ଆମର ଯେଉଁ ଅଛି mixture and alligation, mixture alligation ସେଟା ବି ପଢ଼ିବାର ଅଛି। ଓକେ, ମିକ୍ସଚର ଏଲିଗେସନକୁ ପଢ଼ିବାର ଅଛି। ନେକ୍ସଟ ଆରିଥମେଟିକ୍ ଭିତରେ ଏଇସବୁ ଜିନିଷ ଆସିଲା ପରେ time and work, time and work ସହିତ ପାଇପ୍ ଆଣ୍ଡ ସିଷ୍ଟର୍ନକୁ ପଢ଼ିବାର ଅଛି। ନେକ୍ସଟ ତୁମର time speed distance, time speed distance ପଢ଼ିଲା ବେଳେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ ଟ୍ରେନ୍ ବିଷୟରେ ପଢ଼ିବାର ଅଛି। ତ these are the chapters ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଣ୍ଡ ତାପରେ ଯଦି ଦେଖିବା, ତୁମେ ଯଦି ପଢ଼ିପାରିବ ଷ୍ଟାଟିଷ୍ଟିକ୍ସର ଟିକେ ବେସିକ୍ ଦେଖିଦେଇଥିବ, ଷ୍ଟାଟିଷ୍ଟିକ୍ସ ବେସିକ୍ ଦେଖିଦେବାର ଅଛି ଆଉ ପ୍ରୋବାବିଲିଟିର କିଛି ବେସିକ୍ କ୍ୱେଶ୍ଚନ୍ ଦେଖିଦେବାର ଅଛି। ଆଣ୍ଡ ହଁ, one more thing, probability, one more thing, mensuration basic formulas, mensuration basic question ଦେଖିବାର ଅଛି। These are the chapters ଯୋଉଟା ତମମାନଙ୍କୁ ଭଲସେ ପଢ଼ିବାର ଅଛି ଆଉ ୟା ଉପରେ କ୍ୱେଶ୍ଚନ୍ ତମର ଆରିଥମେଟିକ୍ କହିଲେ ଏଇ ସବୁ ଜିନିଷକୁ ବୁଝାଏ, right? Then I will come to reasoning. And ମୁଁ ଯଦି ରିଜନିଂକୁ ଆସିବି, ରିଜନିଂରେ ସବୁ ଜିନିଷ ଅଛି। ସବୁ ଜିନିଷ ଅଛି ମାନେ କ'ଣ? Logical reasoning, verbal and non verbal, right? ତ ଯଦି ଷ୍ଟାର୍ଟ କରିବା, ତମେ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍ ପଢ଼, blood relation, order ranking, alphabet test, coding decoding, okay, coding decoding. ତାପରେ ତମମାନଙ୍କୁ ପଢ଼ିବାର ଅଛି ଆନାଲୋଜିକୁ। ଓକେ, ଆନାଲୋଜିକୁ ପଢ଼ିବାର ଅଛି। Analogy is also very important, analogy. Okay, next ତମେ ଯଦି ଦେଖିବ ସିଲୋଗିଜମ ଟିକେ ଦେଖିଦେବ, because logical reasoning very important part syllogism. Syllogism ପଢ଼ୁ ପଢ଼ୁ ତମମାନେ ଯେହେତୁ OSSC ପଚାରୁଛି ଇନଇକ୍ୱାଲିଟିର କ୍ୱେଶ୍ଚନ୍, ତେଣୁ ଇନଇକ୍ୱାଲିଟି ବି ପଢ଼ିବାକୁ ପଡ଼ିବ, inequality. Next very important part is जो statement assumption, statement conclusion. So statement assumption, statement argument, statement conclusion, these are the things which you have to deal with. And the next is data sufficiency ର question, very important. Okay, data sufficiency. ତ ଏଇଟା ହେଇଗଲା ତମର ଲଜିକାଲ ଆଉ ଭର୍ବାଲ ପାର୍ଟ ରୁ। ବାକି ନନ୍ ଭର୍ବାଲ ପାର୍ଟ ରେ, ନନ୍ ଭର୍ବାଲ ରିଜନିଂ ରେ ତମମାନଙ୍କୁ ଆଜ୍ ୟୁଜୁଆଲ କ୍ୱେଶ୍ଚନ୍ ପଢ଼ି କରିବାର ଅଛି। କାଉଣ୍ଟିଂ ଫିଗର ହେଇଗଲା, mirror image, water image figure, ଯୋଉ କଟିଂ ରହିଲା, କ୍ୟୁ ଆଣ୍ଡ ଡାଇସ୍ ହେଲା, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରକୁ ବି ପଢ଼ି ଦେଇଥିବ, because କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରରୁ ବି କ୍ୱେଶ୍ଚନ୍ ଆସୁଛି। So these are the chapter which you have to go through. ତମମାନଙ୍କୁ ବହୁତ ଭଲସେ ଏଗୁଡ଼ା ଦେଖିବାର ଅଛି ଆଣ୍ଡ ୟାରି ଉପରୁ ତମର କ୍ୱେଶ୍ଚନ୍ ଆସୁଛି, right? Next I will come to books. What books you need? ତ ବୁକ୍ସ ମୁଁ କହିବାକୁ ଗଲେ କିଛି ବି ରେଫରେନ୍ସ ବୁକ୍ସ ତମମାନଙ୍କୁ ଦରକାର ନାହିଁ। What it means, ମାନେ ମ୍ୟାଥ୍ ପାଇଁ ଗୋଟେ ପର୍ଟିକୁଲାର ବୁକ୍, ରିଜନିଂ ପାଇଁ ଗୋଟେ ପର୍ଟିକୁଲାର, ସେମିତି ନାହିଁ। ତମେ ଟିଚର ଏକ୍ଜାମ୍ ପାଇଁ ଯେଉଁ ବୁକ୍ସ ଆଭେଲେବଲ୍ ରହୁଛି, ଲାଇକ୍ ବିକେ ପବ୍ଲିକେସନ୍ ହେଇଯାଉ ୟା ଏସ୍କେ ପବ୍ଲିକେସନ୍ ହେଇଯାଉ ୟା ଆରିହନ୍ତର ହେଇଯାଉ, ସେ ବୁକ୍ସ ନେଇ ନେବାର ଅଛି ଆଉ ତାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ହେଲା। ମୁଁ ଟ୍ରାଏ କରିବି ଡେଲି ତମମାନଙ୍କ ପାଇଁ ଗୋଟେ ଗୋଟେ ସେସନ୍ ଦେବା ପାଇଁ। ତମମାନଙ୍କର ଭ୍ୟୁଜ୍, ତମମାନଙ୍କର ଡେଡିକେସନ୍ ଦେଖି ମୁଁ ଡିସାଇଡ୍ କରିବି ଏ ଜିନିଷଟା, till not decided. And mocks, one more thing, ଏଇଟା ମକ୍ସ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମକ୍ସ ଦେଲେ କ'ଣ ଫାଇଦା ହେବ? ତମେ ତମର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଜାଣିପାରିବ। ତ ଏବେ ଷ୍ଟାର୍ଟ କରୁ କରୁ ଯେମିତି ଗୋଟେ ଚାପ୍ଟର ସାରିଦେଲ, ଯଦି ତମମାନଙ୍କୁ ଚାପ୍ଟର ୱାଇଜ୍ ମକ୍ କେଉଁଠି ମିଳିଯାଉଛି, ତାହେଲେ ଚାପ୍ଟର ୱାଇଜ୍ ମକ୍ ଦିଅ। ତା ସହିତ ତମେ ସବଜେକ୍ଟ ୱାଇଜ୍ ବି ମକ୍ ଦେବା ଚାଲୁ କର। Okay, this will be very important, right? ମୁଁ ତମମାନଙ୍କୁ ଆସିଷ୍ଟ କରିବା ପାଇଁ ସରି ସବୁବେଳେ ରହିବି। ତ ମୁଁ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛି, ତୁମମାନେ ମୋ ସହିତ କଥା ହେଇପାରିବ, ଯାହା ବି ତୁମର ଡାଉଟ୍ସ ରହିବ ସବୁକିଛି। ପ୍ରିଲିମ୍ସ ପାଇଁ ତୁମମାନଙ୍କୁ ବହୁତ ଭଲସେ ଟିକେ ପଢ଼ିବାର ଅଛି, because this is the first stage and ବହୁତ ଜଣଙ୍କୁ ମ୍ୟାଥ୍ସ, ରିଜନିଂ, ଜିଏସ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। That's why this session, okay? ହଁ, ମୁଁ ଜିଏସ୍ରେ ତ ଅଲରେଡ଼ି ସେଠି ଦେଇଛି ଡିଟେଲରେ, ତ ଜିଏସ୍ ପାଇଁ କହିଲେନି, କମ୍ପ୍ୟୁଟର ବି ଦେଇଥିଲା, ମ୍ୟାଥ୍ସ ରିଜନିଂର ଡିଟେଲ୍ ଦେଇନଥିଲା କହିକି ମୁଁ ମ୍ୟାଥ୍ସ ରିଜନିଂର ଡିଟେଲ୍ ତୁମମାନଙ୍କ ସହିତ ସେୟାର କରିଦେଲି। କରେଣ୍ଟ ଆଫେୟାର ଲାଷ୍ଟ 6 ଟୁ 8 ମନ୍ଥସରେ କରିନିଅ, that will be enough. And computer fundamentals of ବାକି ଯେଉଁ ମାଇକ୍ରୋସଫ୍ଟ ଅଫିସ୍, ୱାର୍ଡ, ଏକ୍ସେଲ୍ ସେଗୁଡ଼ା କରିବାର ଅଛି। Okay, so this is about it. ବହୁତ ଜଲ୍ଦି ମୁଁ ମ୍ୟାଥ୍ ରିଜନିଂର ସେସନ୍ ଅପଲୋଡ଼ କରିବି। ଯଦି ତୁମମାନଙ୍କୁ ଏ ସେସନ୍ ବେନିଫିସିଆଲ୍ ଲାଗୁଛି, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଏଇଟା ମୋର ସେକେଣ୍ଡ ସେସନ୍ ଥିଲା। How it is, do let me know, and what you need, do let me know. Thank you very much for watching. Jay Jagannath.